ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଇକୋନୋମିକ୍ସର ପ୍ରଥମ ପାଠ ଆର୍ଥନୈତିକ ବିକାଶ। ଆର୍ଥନୈତିକ ବିକାଶ ମାନେ କ'ଣ ଆଉ ତାହା କେତେ ପ୍ରକାରର, କ'ଣ କ'ଣ, ଏସବୁ ବିଷୟରେ ଆମେ ଭଲ ଭାବରେ ଦେଖିବା। ପ୍ରଥମେ ଦେଖ, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝା? ଆର୍ଥନୈତିକ ବିକାଶ ମାନେ ଆର୍ଥିକ ଅଭିବୃଦ୍ଧି। ଗୋଟିଏ ଦେଶର ଆର୍ଥିକ ଅଭିବୃଦ୍ଧିକୁ ଆମେ କହିବା ଆର୍ଥନୈତିକ ବିକାଶ। ଆର୍ଥନୈତିକ ବିକାଶ କହିଲେ ଆମେ କ'ଣ ବୁଝିବା ନା, କୌଣସି ଦେଶର ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଆମେ ଆର୍ଥିକ ବିକାଶ କହିବା। ଆର୍ଥିକ ବିକାଶ କହିଲେ ଆମେ କ'ଣ ବୁଝିବା ନା, କୌଣସି ଦେଶର ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ବା ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କର ଅଭିବୃଦ୍ଧି ଘଟୁଥିବ ଏବଂ ସେମାନେ ସାଂସ୍କୃତିକ ଓ ସାମାଜିକ ସ୍ତରରେ ନିଜର ଆର୍ଥିକ ଅଭିବୃଦ୍ଧି ବି କରିପାରୁଥିବେ। ଅର୍ଥାତ୍ ଆର୍ଥିକ ଅଭିବୃଦ୍ଧିକୁ ନେଇକି ସେମାନେ ସାଂସ୍କୃତିକ ଓ ସାମାଜିକ ସ୍ତରରେ ମଧ୍ୟ ଉନ୍ନତିଶୀଳ ରହିପାରୁଥିବେ। ସେ ବି ଅଭିବୃଦ୍ଧିକୁ ଆମେ କ'ଣ କହିବା? ଆର୍ଥିକ ବିକାଶ କହିବା। ଆଉ ସାଧାରଣତଃ ମନେ ରଖିଥାଉ, ଗୋଟିଏ ଦେଶର ଯଦି ଆର୍ଥିକ ଅଭିବୃଦ୍ଧି ହେଉଛି, ତାହେଲେ ସେଇ ଦେଶର ଆର୍ଥିକ ବିକାଶ ହୋଇଛି ବୋଲି ଆମେ ଜାଣିବା ବା କହିବା। ଆର୍ଥିକ ଅଭିବୃଦ୍ଧି ମୁଖ୍ୟତଃ ଦେଶର ବର୍ଷକ ମଧ୍ୟରେ ହୋଇଥିବା ଜାତୀୟ ଆୟ ଓ ମୁଣ୍ଡପିଛା ଆୟର ବୃଦ୍ଧିକୁ ବୁଝେଇବା। ମାନେ ଆର୍ଥିକ ଅଭିବୃଦ୍ଧି ହୋଇଛି ବୋଲି ଆମେ କେମିତି ଜାଣିବା ଗୋଟେ ଦେଶର ନା, ଗୋଟିଏ ଦେଶର ଯଦି ବର୍ଷକ ମଧ୍ୟରେ ଜାତୀୟ ଆୟ ଆଉ ମୁଣ୍ଡପିଛା ଆୟ ମଧ୍ୟରେ ଯଦି ବୃଦ୍ଧି ହେଉଛି, ତାହେଲେ ଆମେ ଜାଣିବା ଯେ ସେଇ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଛି ବୋଲି। ଆଉ ଏ ଆର୍ଥିକ ଅଭିବୃଦ୍ଧିର ଜାତୀୟ ଆୟ କ'ଣ, ମୁଣ୍ଡପିଛା ଆୟ, ମୁଁ ତୁମକୁ କହିବି। ଏବେ ଦେଖ, ଆମର ଏଇ ଯେଉଁ ଆର୍ଥିକ ଅଭିବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାର ଅର୍ଥନୈତିଜ୍ଞମାନେ ଅଛନ୍ତି, ଯେଉଁମାନେ କି ପୃଥିବୀର ସମସ୍ତ ଦେଶକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ବା ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ କ'ଣ ଆଉ ବିକାଶୋନ୍ମୁଖୀ ଦେଶ କ'ଣ? ବିକଶିତ ଦେଶ ଆମେ କାହାକୁ କହିବା ନା, ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଥାଏ ଏବଂ ମୁଣ୍ଡପିଛା ଆୟ ଅଧିକ, ତାହାକୁ ଆମେ ବିକଶିତ ଦେଶ କହିବା। ବିକଶିତ ଦେଶ ଆମେ କାହାକୁ କହିବା ନା, ଯେଉଁ ଦେଶର ମୁଣ୍ଡପିଛା ଆୟ ଅଧିକ ଏବଂ ସେଠାରେ ଥିବା ଜନସଂଖ୍ୟା ନିୟନ୍ତ୍ରଣରେ ରହିଥାଏ, ଅର୍ଥାତ୍ ଜନସଂଖ୍ୟା ଗୁଡ଼ିକର ଅତ୍ୟଧିକ ଅଭିବୃଦ୍ଧି ବା ସରି ଅତ୍ୟଧିକ ବୃଦ୍ଧି ହୁଏ ନାହିଁ, ସେଇ ଦେଶକୁ ଆମେ ବିକଶିତ ଦେଶ କହିଥାଉଛୁ। ଉଦାହରଣ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ, ଇଂଲଣ୍ଡ, ଏଇସବୁ ଦେଶ ଗୁଡ଼ିକ ଗୋଟେ ଗୋଟେ ବିକଶିତ ଦେଶ, କାରଣ ସେଠାକାର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ରହିଛି ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ବା ବର୍ଷକ ମଧ୍ୟରେ ଗୋଟେ ବ୍ୟକ୍ତିର ଆୟ ପ୍ରତ୍ୟେକ ବର୍ଷ ବୃଦ୍ଧି ହୋଇଥାଏ। ତେଣୁକରି ସେଇ ଦେଶକୁ ଆମେ କ'ଣ କହିଥାଉଛୁ? ବିକଶିତ ଦେଶ କହିଥାଉଛୁ। ଆଉ ଗୋଟେ ଜିନିଷ ମନେ ରଖ, ବିକଶିତ ଦେଶ ବୋଲେ ଆମେ କିପରି ଜାଣିବା? ପ୍ରଥମେ ତାର ମୁଖ୍ୟ ତିନିଟା ଲକ୍ଷଣ ଅଛି, ମନେ ରଖ। ବିକଶିତ ଦେଶ ବୋଲି ଆମେ ଜାଣିବା କେତେବେଳେ ନା, ସେଇ ଦେଶର ଜନସଂଖ୍ୟା ଯଦି ନିୟନ୍ତ୍ରଣ ଅବସ୍ଥାରେ ରହିଛି ଏବଂ ସେଇ ଦେଶର ଲୋକମାନେ ଅଧିକ ସ୍ୱାକ୍ଷର ଅଛନ୍ତି ବା ଅଧିକ ପାଠ ପଢ଼ିଛନ୍ତି। ପାଠ ପଢ଼ିବା ଦ୍ୱାରା ସେମାନେ ନିଜର ବୁଦ୍ଧି, ଜ୍ଞାନ କୌଶଳକୁ ବ୍ୟବହାର କରି ଯେଉଁ କୃଷି କାର୍ଯ୍ୟ ପ୍ରଣାଳୀରେ ବା ଶିଳ୍ପାନୁଷ୍ଠାନ ଗୁଡ଼ିକରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରିକି ନିଜର ଜୀବନଯାପନ ଶୈଳୀକୁ ଉନ୍ନତ କରିଥାନ୍ତି, ସେଇ ଦେଶ ଗୁଡ଼ିକୁ ଆମେ ବିକଶିତ ଦେଶ ବୋଲି ଜାଣିବା। ଏବେ ଆମେ ଦେଖିବା ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶ ବିକଶିତ ଦେଶର ଅପୋଜିଟ୍ ବା ବିପରୀତ। ବିକାଶୋନ୍ମୁଖୀ ଦେଶ କାହାକୁ କହିବା ନା, ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ରହିନଥାଏ ବା ଅନିୟନ୍ତ୍ରିତ ଅବସ୍ଥାରେ ରହିଥାଏ ଏବଂ ସେଇ ଦେଶର ମୁଣ୍ଡ ପିଛା ଆୟ ବହୁତ କମ, ସେଇ ଦେଶ ଗୁଡ଼ିକୁ ଆମେ କ'ଣ କହିଥାଉଛୁ? ବିକାଶୋନ୍ମୁଖୀ ଦେଶ କହିଥାଉଛୁ। ଉଦାହରଣ ଭାରତ, ବାଂଲାଦେଶ, ପାକିସ୍ତାନ, ଏଇସବୁ ଦେଶ ଗୁଡ଼ିକ ହେଉଛି, ଶ୍ରୀଲଙ୍କା, ଏଇସବୁ ଦେଶ ଗୁଡ଼ିକ ହେଉଛି ବିକାଶୋନ୍ମୁଖୀ ଦେଶ। ଆଉ ଏ ବିକାଶୋନ୍ମୁଖୀ ଦେଶ ବୋଲି କିପରି ଜାଣିବ ନା, ବିକଶିତ ଦେଶ ଯେମିତି ତାର ବିପରୀତ କହିବ, ଜନସଂଖ୍ୟା ଅନିୟନ୍ତ୍ରିତ ଅବସ୍ଥାରେ ରହୁଛି ଆଉ ସେଠାରେ ସ୍ୱାକ୍ଷର ହାର ବି କମ ରହିଥାଏ ଆଉ ଲୋକମାନେ ପାରମ୍ପରିକ ପଦ୍ଧତିରେ କୃଷି କାର୍ଯ୍ୟ କରନ୍ତି, ଅର୍ଥାତ୍ ଯେଉଁ ନୂତନ ଜ୍ଞାନକୌଶଳକୁ ବ୍ୟବହାର ଅଳ୍ପ ପରିମାଣର କରନ୍ତି, ଯେହେତୁ ସେମାନେ ଅସ୍ୱାକ୍ଷର ବା ମାନେ ସ୍ୱାକ୍ଷର ରହିନଥାନ୍ତି। ତେଣୁକରି ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ, ଆମର ଯେଉଁ ପୃଥିବୀରେ ଯେତିକି ବି ଦେଶ ଅଛି, ସେ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ଗୋଟେ ବିକଶିତ ଦେଶ ଆଉ ଗୋଟେ ବିକାଶୋନ୍ମୁଖୀ ଦେଶ। ଏବେ ଆମେ ଦେଖିବା ଆର୍ଥନୈତିକ ବିକାଶର ନିରୂପଣ କିପରି କରାଯାଉଛି ବା ଆର୍ଥନୈତିକ ବିକାଶ ହୋଇଛି ବୋଲି ଆମେ କିପରି ଜାଣିବା। ତା ପୂର୍ବରୁ ଭଲ ମନେ ରଖ ପିଲାମାନେ, ଆର୍ଥନୈତିକ ବିକାଶ ହୋଇଛି ବୋଲି ଆମେ କେତେବେଳେ ଜାଣିବା? ଯଦି କୌଣସି ଦେଶର ଜାତୀୟ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି। ଜାତୀୟ ଆୟ, ମୁଣ୍ଡ ପିଛା ଆୟକୁ ନେଇ ହିଁ ଆମେ ଆର୍ଥିକ ଅଭିବୃଦ୍ଧି ନିରୂପଣ କରିଥାଉଛୁ। ବା ଗୋଟିଏ ଦେଶର ଜାତୀୟ ଆୟ, ମୁଣ୍ଡ ପିଛା ଆୟ ଯଦି ଅଧିକ ଅଛି, ତାହେଲେ ଆମେ ଜାଣିବା ସେଇ ଦେଶର ଆର୍ଥିକ ଅଭିବୃଦ୍ଧି ବି ହୋଇଛି। ହେଲେ ଏବେ ପ୍ରଥମେ ଦେଖିବା କ'ଣ ଜାତୀୟ ଆୟ କ'ଣ ଏବଂ ମୁଣ୍ଡ ପିଛା ଆୟ କ'ଣ। ଜାତୀୟ ଆୟ କାହାକୁ କୁହାଯାଏ ନା ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଓ ବହିରାଗତ ଆୟର ସମଷ୍ଟିକୁ ବୁଝାଉଛି ଜାତୀୟ ଆୟ। ଜାତୀୟ ଆୟ କହିଲେ ଆମେ କ'ଣ ବୁଝିବା ନା ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସେବା ଏବଂ ଦ୍ରବ୍ୟର ମୂଲ୍ୟ ବା ଆଭ୍ୟନ୍ତରୀଣ କ୍ଷେତ୍ରରେ ଆମେ ଯେଉଁ ଜିନିଷ ବି ବିକ୍ରି କଲେ କି ଉତ୍ପାଦନ କଲେ ଆଉ ଯେଉଁ ବି କାମ କଲେ, ସେଇ ସେବା ଆଉ ମୁଦ୍ରା ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ମାନେ କ'ଣ? ଦେଶ ବାହାରେ ଆମେ ଯେଉଁ ଜିନିଷ ଆଦାନ ପ୍ରଦାନ କରୁଛନ୍ତି ବା ଯେଉଁ ରପ୍ତାନି ଆମଦାନୀ କରୁଛନ୍ତି, ସେଥିରୁ ଯେଉଁ ଆୟ ବା ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କା ବା ସେଇ ଆୟ ଏବଂ ଦେଶର ଆଭ୍ୟନ୍ତରୀଣରେ ଯେଉଁ ଆୟ ଆସିଛି, ସେ ଦୁଇଟି ଯାକୁ ମିଶାଇ ଦେଲେ ଆମର ମୋଟ ଜାତୀୟ ଆୟ ହେଇଥାଉଛି। ଏବେ ଆମେ ଜାଣିବା ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ। ମୁଣ୍ଡ ପିଛା ଆୟ କାହାକୁ କହିବା ନା ମୁଣ୍ଡ ପିଛା ଆୟ ମୋ ଦେଶର ମୋଟ ଜାତୀୟ ଆୟକୁ ଯଦି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଆମେ ଯଦି ଭାଗ କରିଦେବା, ତାହେଲେ ଆମକୁ ମୁଣ୍ଡ ପିଛା ଆୟ ମିଳିଥାଏ। ଆମର ବର୍ଷକ ମଧ୍ୟରେ କେତିକି ଜାତୀୟ ଆୟ, ସରି, ହଁ, ଜାତୀୟ ଆୟ ମିଳିଛି ଏବଂ ଦେଶର ମୋଟ ଜନସଂଖ୍ୟା କେତେ, ତାକୁ ଯଦି ଆମେ ଭାଗ କରିଦେବା, ତାହେଲେ ଆମକୁ କ'ଣ ମିଳିଥାଉଛି? ମୁଣ୍ଡ ପିଛା ଆୟ ମିଳିଥାଉଛି। ତାମାନେ ଆମେ ଏବେ ଜାଣିଲେ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଯଦି ଗୋଟିଏ ଦେଶର ଅଧିକ ହେଉଛି, ତାହେଲେ ସେଇ ଦେଶର ଆର୍ଥିକ ଅଭିବୃଦ୍ଧି ବି ଘଟିଥାଉଛି। ଆଉ ଆର୍ଥିକ ଅଭିବୃଦ୍ଧି ଘଟିବା ଦ୍ୱାରା ସେମାନଙ୍କ ଜୀବନଶୈଳୀ ବି ବଦଳିଯିବ, ଯେଉଁଟାକି ସାମାଜିକ ସାଂସ୍କୃତିକ ସ୍ତରରେ ବି ସେମାନେ ବଦଳିଯିବେ। ଅର୍ଥାତ୍ ଅଧିକ ଟଙ୍କା ହେବା ଦ୍ୱାରା ସେମାନେ ଚାଳ ଛପର ଘରେ ରହୁଥିବେ, ତାମାନେ କ'ଣ କରିବେ? ତାଙ୍କର ଘରକୁ ଟିକେ ଅଧିକ ଉନ୍ନତି କରିବେ, ନିଜର ଖାଇବା ପିଇବା ବେଶ ପୋଷାକ ସବୁ ପ୍ରକାର ଚାଲିଚଳନ ବଦଳିଯିବ, ଅର୍ଥାତ୍ ସେମାନେ ନିଜକୁ ଉନ୍ନତିଶୀଳ କରିବେ। ସେଇଥିପାଇଁ ଆମର ଅନେକ ପୃଥିବୀର ଅନେକ ଦେଶ ବା ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜାତୀୟ ଆୟ ମୁଣ୍ଡ ପିଛା ଆୟକୁ ଦେଖି ବିଭିନ୍ନ ଆର୍ଥନୀତିକ ବା ଆର୍ଥିକ ନୀତି ପ୍ରଣୟନ କରିଛନ୍ତି ବା ପ୍ରଚଳନ କରିଛନ୍ତି। ସେଥିମଧ୍ୟରେ ଆମର ଆର୍ଥିକ ନୀତି ତିନି ପ୍ରକାରର ଅଛି ମୁଖ୍ୟତଃ। ଗୋଟେ ହେଉଛି ପୁଞ୍ଜିବାଦୀ, ଦ୍ୱିତୀୟଟି ହେଉଛି ସମାଜବାଦୀ, ତୃତୀୟଟି ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା ବା ମିଶ୍ରିତ ଆର୍ଥିକ ନୀତିକୁ ନେଇ ବିଭିନ୍ନ ଦେଶ ନିଜର ଆର୍ଥିକ ନୀତି ଅର୍ଥାତ୍ ନିଜ ଦେଶର ଆର୍ଥିକ ବିକାଶ କରିବା ପାଇଁ ଏଇସବୁ ନୀତି ଗୁଡ଼ିକ ପ୍ରଚଳନ କରେଇଥାନ୍ତି। ଏବେ ଦେଖ ପୁଞ୍ଜିବାଦୀ ମାନେ କ'ଣ? ପୁଞ୍ଜିବାଦୀ ମାନେ କ'ଣ ନା ଆମେ ଟଙ୍କା କୌଣସି କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ ବିନିଯୋଗ କରି ସେଥିରେ ଆମର ନିଜ ଲାଭ ଦେଖିବା। ସମାଜବାଦୀ ଅର୍ଥନୀତିରେ ନିଜ ଦେଶର ଆଭ୍ୟନ୍ତରୀଣ ମଧ୍ୟରେ ଥିବା ଯେଉଁ ଜିନିଷ ବା ପ୍ରତ୍ୟେକ ବ୍ୟକ୍ତି ହେଉ ମନୁଷ୍ୟ ହେଉ ସେମାନଙ୍କର କିପରି ବିକାଶ ହୋଇପାରିବ। ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା ଯେଉଁଟାକି ଦୁଇଟି ଯାକ ପୁଞ୍ଜିବାଦୀ ସହିତ ସମାଜବାଦୀ ଅର୍ଥ ବ୍ୟବସ୍ଥାକୁ ପ୍ରଚଳିତ କରାଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା। ଆଉ ଗୋଟେ ଜିନିଷ ମନେ ରଖ, ଆମର ସ୍ୱାଧୀନତା ପରଠାରୁ ଭାରତରେ ଆର୍ଥିକ ମିଶ୍ରିତ ଅର୍ଥ ବ୍ୟବସ୍ଥା ପ୍ରଚଳିତ ରହିଛି। କାରଣ ସ୍ୱାଧୀନତା ପୂର୍ବରୁ ଯେଉଁ ବ୍ରିଟିଶମାନେ ଥିଲେ ସେମାନେ ଆମକୁ ଏତେ ପରିମାଣର ଶୋଷଣ କରିଥିଲେ ଯେ ଆର୍ଥିକ ସ୍ତରରେ ଆମର ଆର୍ଥିକ ଅବସ୍ଥା ସୁଦୃଢ଼ ନଥିଲା। ଆଉ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ସେଇ ସମୟରେ ଯିଏ ବି ପ୍ରଧାନମନ୍ତ୍ରୀ ଥିଲେ ବା ଜବାହରଲାଲ ନେହେରୁ ଥିଲେ, ସେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ଆର୍ଥିକ ନୀତି ମଧ୍ୟରୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବା ମିଶ୍ରିତ ଆର୍ଥିକ ନୀତି ପ୍ରଣୟନ କରିଥିଲେ ଏବଂ ଦେଶକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ପାଇଁ କୃଷି କ୍ଷେତ୍ର ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ ଏବଂ ଶିଳ୍ପ କ୍ଷେତ୍ର ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ ବିଭିନ୍ନ ପ୍ରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ। ଆଉ ସେଇ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସେ କ'ଣ କରିଥିଲେ ବି ନା ଭାରତରେ ଯେଉଁ ପ୍ରଚଳିତ ରହିଥିବା ଭୂସଂସ୍କାର ଆଇନ ଗୁଡ଼ିକ ଅଛି, ସେସବୁ ଆଇନ ଗୁଡ଼ିକୁ ସେ ଉଚ୍ଛେଦ କରିଥିଲେ। ଏବେ ଆମେ ଦେଖିବା ଭାରତରେ କିପରି ସ୍ୱାଧୀନତା ପରଠାରୁ ଆର୍ଥିକ ବିକାଶ ହେଉଛି। ଦେଖ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ଭାରତର ଆର୍ଥିକ ବିକାଶ କିପରି ନିରୂପଣ କରିବା। ଭାରତର ଆର୍ଥିକ ବିକାଶ ନିରୂପଣ କରିବା ପୂର୍ବରୁ ଆମେ ଜାଣିଛନ୍ତି ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶ ହେବା ଦ୍ୱାରା ସେଥିର ଜାତୀୟ ଆୟ ମୁଣ୍ଡପିଛା ଆୟ ବହୁତ କମ୍ ବି ରହିବ, ଆଉ ଲୋକ ସଂଖ୍ୟା ବା ଜନସଂଖ୍ୟା ନିୟନ୍ତ୍ରଣରେ ବି ରହିବ ନାହିଁ। ତା ସହିତ ତା ପୂର୍ବରୁ ବ୍ରିଟିଶ ମାନେ ଆମକୁ ଯେଉଁ ସ୍ୱାଧୀନତା ପୂର୍ବରୁ ଯେଉଁ ଅର୍ଥନୈତିକ ସ୍ତରରେ ଆମକୁ ଶୋଷଣ କରିଥିଲେ, ତା ଦ୍ୱାରା ଆମର ଆର୍ଥିକ ଅଭିବୃଦ୍ଧି ବି ଘଟି ପାରୁନଥିଲା ବା ଆର୍ଥିକ ଅଭିବୃଦ୍ଧି ହୋଇପାରୁନଥିଲା। ତେଣୁକରି ସ୍ୱାଧୀନତା ପରଠାରୁ ଆମ ଦେଶର ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କୃଷି କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଭୂସଂସ୍କାର ଆଇନ ଯଥା ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷକକୁ ଜମି ପ୍ରଦାନ କରିବା। ଜମିଦାରୀ ଉଚ୍ଛେଦ ମାନେ କ'ଣ? ଯେଉଁ ଆଗକାଳରେ ଗାଁ ଲୋକମାନେ ଯେଉଁ ଜମି ଗୁଡ଼ିକ ରହୁଥିଲା, ସେଠାରେ ଜଣେ ମହାଜନ ବା ଜମିଦାରୀ ଭାବେ ରହୁଥିଲେ। ସେ କ'ଣ କରୁଥିଲେ ନା ମୂର୍ଖ ବା ଯେଉଁ ଲୋକ ଗୁଡ଼ିକ କିଛି ଜାଣିପାରୁନାହାନ୍ତି, ସେମାନଙ୍କ ଠାରୁ ଟିପ ଚିହ୍ନ ନେଇ ତାଙ୍କ ଜମି ଗୁଡ଼ିକ ଜବରଦସ୍ତି ଉଚ୍ଛେଦ କରି ନେଇଯାଉଥିଲେ। ସେସବୁ ଜମିଦାରୀ ଉଚ୍ଛେଦ କରାଯାଇଥିଲା। ତା ସହିତ ଭୂମିହୀନ କୃଷକମାନଙ୍କୁ ସରକାରୀ ଜମି ପ୍ରଦାନ କରାଯାଇଥିଲା ବା ଯେଉଁମାନଙ୍କ ପାଖରେ ବିଲକୁଲ କିଛି ବି ଜମି ନାହିଁ, ସେଇ ଜମି ଗୁଡ଼ିକୁ ସରକାର କ'ଣ କରିଥିଲେ ନା ଯେଉଁ ଲୋକମାନଙ୍କ ପାଖରେ ଜମି ନାହିଁ ସେମାନଙ୍କୁ ପ୍ରଦାନ କରିଥିଲେ। ତା ସହିତ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରିଥିଲେ। ଜୋତ ମାନେ କ'ଣ? ଯେଉଁ ଆମର ଜମିର ହୁଡ଼ା ଆମେ ଯେଉଁଟା କହିଥାଉଛୁ, ବା ଗୋଟେ ଲୋକକୁ ଆମେ ଯଦି ଜମି ପ୍ରଦାନ କରୁଛୁ, ତାହେଲେ ସେ କେତିକି ଏରିଆ ବା କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଚାଷ କରିବ, ସେଥିପାଇଁ ଜୋତର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏବଂ ଜଳସେଚନର ବି ସୁବିଧା କରାଯାଇଥିଲା। ଜଳସେଚନର ସୁବିଧା ମାନେ କ'ଣ? ନଦୀ, ନାଳ, ପୋଖରୀ, ଆଉ ଏବେ ବର୍ତ୍ତମାନ ଡ୍ୟାମ୍ ଦ୍ୱାରା ବିଭିନ୍ନ ପ୍ରକାର ଜଳସେଚନ କରାଯାଉଛି। ଆଉ ତା ସହିତ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରାଯାଇଥିଲା। ଉନ୍ନତ ଜ୍ଞାନକୌଶଳ ଅର୍ଥାତ୍ କୃଷି କ୍ଷେତ୍ରକୁ କିପରି ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ବର୍ତ୍ତମାନର ଟେକ୍ନୋଲୋଜି ମାଧ୍ୟମରେ, ଏବେ ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଲାନି, କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଆମେ ଯନ୍ତ୍ରାଂଶ ତିଆରି କରୁଛୁ, କିନ୍ତୁ ସେହି ସମୟରେ ଆମେ କୃଷି କ୍ଷେତ୍ରକୁ ଉନ୍ନତ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ବା ବିଭିନ୍ନ ଉନ୍ନତଶୀଳ ପ୍ରକ୍ରିୟା ବି ବ୍ୟବହାର କରୁଥିଲୁ। ତା ସହିତ କୃଷି ଋଣ ବି ପ୍ରଦାନ କରାଯାଉଥିଲା ବା ବର୍ତ୍ତମାନ ଯେପରି ଆମର ଅଛି ସମବାୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ ମାଧ୍ୟମରେ କୃଷକମାନଙ୍କୁ କୃଷି କ୍ଷେତ୍ରରେ ଅଧିକରୁ ଅଧିକ କିପରି ଉନ୍ନତି କରିବେ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର କୃଷି ଋଣ ପ୍ରଦାନ କରାଯାଉଥିଲା, ଯାହାକି ସ୍ୱାଧୀନତା ପରଠାରୁ ଲୋକମାନେ କିପରି କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ଦେଶର ଆର୍ଥିକ ଅଭିବୃଦ୍ଧିକି ବଢ଼ାଇ ପାରିବେ। ତା ସହିତ ସବୁଜ ବିପ୍ଳବ ମାଧ୍ୟମରେ ଦ୍ୱାରା ଖାଦ୍ୟ ଶସ୍ୟ ଅଧିକରୁ ଅଧିକ ଉତ୍ପାଦନ କରିବା ପ୍ରକ୍ରିୟା ବି ଆରମ୍ଭ ହୋଇଥିଲା। 1948 ମସିହା ଠାରୁ ଆମର ବିଭିନ୍ନ ଶିଳ୍ପନୀତି ବି ପ୍ରଣୟନ କରାଯାଇଥିଲା ବା କୃଷି କ୍ଷେତ୍ରକୁ ଏବଂ ଶିଳ୍ପ କ୍ଷେତ୍ରକୁ ଅଧିକରୁ ଅଧିକ ଅଭିବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ନୀତି ପ୍ରଣୟନ କରାଯାଇଥିଲା। ତା ପରଠାରୁ 1991 ମସିହାରେ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଚଳନ କରାଗଲା, ଯେଉଁଥିରେ କି ମୁଖ୍ୟତଃ ତିନୋଟି ବୈଶିଷ୍ଟ୍ୟ ରହିଥିଲା। ଗୋଟେ ହେଉଛି ଉଦାରୀକରଣ, ଦ୍ୱିତୀୟଟି ହେଉଛି ଘରୋଇକରଣ, ତୃତୀୟଟି ହେଉଛି ଜଗତୀକରଣ। ଏଇ ଯେଉଁ ତିନୋଟି ବୈଶିଷ୍ଟ୍ୟ ରହିଛି, ଏ ତିନୋଟି ବୈଶିଷ୍ଟ୍ୟ ଦ୍ୱାରା ଭାରତର ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା। ତା ସହିତ ବିଭିନ୍ନ ସେବା, ବ୍ୟାଙ୍କ, ବାଣିଜ୍ୟ, ପରିବହନ ଏଇସବୁ କ୍ଷେତ୍ରକୁ ମଧ୍ୟ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆମର ଯେଉଁ କହୁଛି 1991 ମସିହାରେ ନୂତନ ଅର୍ଥନୀତି ପ୍ରବର୍ତ୍ତନ କରାଯାଇଥିଲା ବା ପ୍ରଚଳନ କରାଯାଇଥିଲା, ସେଥିରେ ମୁଖ୍ୟ ଯେଉଁ ତିନୋଟି ବୈଶିଷ୍ଟ୍ୟ ଥିଲା ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ ନୀତି। ଏଇ ତିନୋଟି ନୀତି ଦ୍ୱାରା ଆମ ଦେଶ ଅର୍ଥାତ୍ ପୃଥିବୀରେ ଯେତିକି ବି ଦେଶ ରହିଛି, ସେମାନେ ନିଜର ଆର୍ଥିକ ଅଭିବୃଦ୍ଧି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ଆମେ ପ୍ରଥମେ ଗୋଟେ ଦେଖିବା ଉଦାରୀକରଣ। ଉଦାରୀକରଣ ନୀତି କହିଲେ କ'ଣ ବୁଝ? ଉଦାରୀକରଣ ନୀତି କହିବା ଦ୍ୱାରା ଆମେ କ'ଣ ବା କାହାକୁ କହିବା ନା, ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ଯେଉଁ ପ୍ରଚଳିତ ଥିବା ସରକାରୀ କଟକଣା ଯେପରି ଟ୍ୟାକ୍ସ, ଲାଇସେନ୍ସ ଫ୍ରି ଏସବୁକୁ କୋହଳ କରାଯାଇଛି। ଅର୍ଥାତ୍ ଏଇଠି କୁହାଯାଉଛି ଯେ ଉଦାରୀକରଣ ନୀତି ଦ୍ୱାରା ଆମର ଶିଳ୍ପ କ୍ଷେତ୍ରରେ ଯେଉଁ ଆମଦାନୀ ଆଉ ରପ୍ତାନୀ କରିବା ପାଇଁ ଯେଉଁ ନୀତି ବା ଯେଉଁ କୋହଳ ଗୁଡ଼ିକ ଲାଗୁଥିଲା, ଟ୍ୟାକ୍ସ ଲାଗିବା କିମ୍ବା ଲାଇସେନ୍ସ ମିଳିବା ନ ମିଳିବା, ଏସବୁକୁ କୋହଳ କରାଯାଇଛି ବା କିଛିଟା ପରିମାଣରେ କମେଇ ଦିଆଯାଇଛି। ଯାହାଫଳରେ କ'ଣ ହେଉଛି ନା ବହୁରାଷ୍ଟ୍ରୀୟ କମ୍ପାନୀମାନେ କେତେ ପ୍ରକାରର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣର କରିବେ, କେଉଁଠାରେ କରିବେ, ଏଇସବୁ ପାଇଁ ସେମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ବହୁରାଷ୍ଟ୍ରୀୟ କମ୍ପାନୀ ଅର୍ଥାତ୍ ଅନ୍ୟ ଦେଶର କମ୍ପାନୀ ଗୁଡ଼ିକ ଆସି ପୁଞ୍ଜି ବିନିଯୋଗ କରି ଜିନିଷ ଉତ୍ପାଦନ କରିବେ ଅନ୍ୟ ଗୋଟିଏ ଦେଶରେ, ଯେଉଁଟାକୁ ଆମେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କେତେ ପରିମାଣର କରିବେ, କେଉଁଠାରେ କରିବେ ଏବଂ କେଉଁ ଜିନିଷ ଉତ୍ପାଦନ କରିବେ, ସେଥିପାଇଁ ଉଦାରୀକରଣ ନୀତି ଦ୍ୱାରା କୁହାଯାଉଛି। ଏବଂ ଏଇ ଯେଉଁ ଉଦାରୀକରଣ ନୀତି ପୃଥିବୀର ପ୍ରତ୍ୟେକ ଦେଶରେ ଭଲ ଭଲ ଜିନିଷ ଉତ୍ପାଦନ କରିଥାଉଛି, ଯାହାଫଳରେ ପୃଥିବୀର ସବୁଠାରୁ ଭଲ ଭଲ ଜିନିଷ ଗୁଡ଼ିକ ସମସ୍ତ ଦେଶରେ ଉପଲବ୍ଧ ହୋଇଥାଏ। ଆଉ ଏହି ନୀତିକୁ ଆମର ବିଶ୍ୱ ବାଣିଜ୍ୟ ସଂସ୍ଥା ବା WTO, world trade organisation ଦ୍ୱାରା ବି ସମର୍ଥନ ପ୍ରାପ୍ତ ହୋଇଛି ବା ଏହି ଉଦାରୀକରଣ ନୀତିକୁ ବିଶ୍ୱ ବାଣିଜ୍ୟ ସଂଗଠନ ବି ସମର୍ଥନ କରୁଛି, ଯାହାଫଳରେ ଉଦାରୀକରଣ ନୀତି ଦ୍ୱାରା ପୃଥିବୀର ସମସ୍ତ ଜିନିଷ ପ୍ରତ୍ୟେକ ସହରରେ ବା ପ୍ରତ୍ୟେକ ଦେଶରେ ଉପଲବ୍ଧ ହୋଇଥାଏ। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥାରେ 150ଟି ଦେଶ ବା 150ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି, ଯାହାକି ବିଶ୍ୱ ବାଣିଜ୍ୟ ସଂଗଠନର ନୀତିକୁ ମାନି ଚଳି ଆସୁଛନ୍ତି। ଏବେ ଆମେ ଦେଖିବା ନୀତି କ'ଣ ଆଉ ଜଗତୀକରଣ ନୀତି କ'ଣ। ଉଦାରୀକରଣ ନୀତିରେ ଆମେ ଜାଣିଲେ ଯେ ଆମକୁ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନେ ଆମ ଦେଶରେ ବା ଅନ୍ୟ ସବୁ ଦେଶରେ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ଆଉ କେଉଁଠାରେ କରିବେ, କେତେ ପରିମାଣରେ କରିବେ ଆଉ ଏବଂ କେଉଁ କେଉଁ ଜିନିଷ ଉତ୍ପାଦନ କରିବେ, ସେଥିପାଇଁ ସେମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି। ତା ସହିତ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଟ୍ୟାକ୍ସ ବା ଲାଇସେନ୍ସ ଫ୍ରି ବି କରିଦିଆଯାଇଛି ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ଦ୍ୱାରା ବି ସେମାନଙ୍କୁ ଅନୁମତି ମିଳିଛି। ଏବେ ଆମେ ଦେଖିବା ଘରୋଇକରଣ ନୀତି କ'ଣ। ଘରୋଇକରଣ ନୀତି କ'ଣ? ଏହି ନୀତି ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ପ୍ରୋତ୍ସାହନ କରାଯାଏ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଅଛନ୍ତି ବା କେତେ ଗୁଡ଼ିଏ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ ହେଉ କିମ୍ବା ବିଭିନ୍ନ ପ୍ରକାର ପଦାର୍ଥକୁ ନେଇକିରି ନିଜର ଘରୋଇ ଉଦ୍ୟୋଗ ପ୍ରତିଷ୍ଠା କରନ୍ତି, ଅର୍ଥାତ୍ ଘରୋଇ ଶିଳ୍ପ ପ୍ରତିଷ୍ଠା କରିଥାନ୍ତି। ସେଇ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କୁ ଘରୋଇକରଣ ନୀତି ଦ୍ୱାରା ଉତ୍ସାହ କରାଯାଏ ବା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ କୁହାଯାଏ। ତା ସହିତ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ଉତ୍ସାହିତ କରାଯାଏ। ବା ଜଣେ ବ୍ୟକ୍ତିବିଶେଷ ସେ ଯଦି ଶିଳ୍ପ ପ୍ରତିଷ୍ଠା କରୁଛି ଆଉ ସେଇ ଶିଳ୍ପ ପ୍ରତିଷ୍ଠା କରି ସେ ଉନ୍ନତିଶୀଳ ବା ଉନ୍ନତ ହେବାକୁ ଚେଷ୍ଟା କରୁଛି, ତା ସହିତ ଆମର ବିଭିନ୍ନ ପ୍ରକାର ସରକାରୀ ଉଦ୍ୟୋଗ ବି ରହିଥାଏ ବା ସରକାରୀ ଶିଳ୍ପ ଗୁଡ଼ିକ ରହିଥାଏ। ସେଇ ଶିଳ୍ପମାନଙ୍କ ସହିତ କିପରି ଘରୋଇ ଶିଳ୍ପ ଗୁଡ଼ିକ ପ୍ରତିଯୋଗିତା କରିକି ଆଗକୁ ବଢ଼ିବେ ବା ଦେଶର ଆର୍ଥିକ ବିକାଶ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ଆଉ ବର୍ତ୍ତମାନ କେବଳ ଆମର 18ଟି କ୍ଷେତ୍ରକୁ ଛାଡ଼ିଦେଲେ, 18ଟି କ୍ଷେତ୍ର ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା କରାଯାଇ ସେଗୁଡ଼ିକୁ ରାଷ୍ଟ୍ରାୟତ୍ତରେ ରଖିବା ପାଇଁ ଚେଷ୍ଟା କରାଯାଉଛି ବା ରାଷ୍ଟ୍ରାୟତ୍ତ ଶିଳ୍ପ ସହିତ ପ୍ରତିଯୋଗୀ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ବା ଘରୋଇ ଶିଳ୍ପ ଗୁଡ଼ିକ ଆମର ଯେପରି ଅମ୍ବାନୀ, ମୁକେଶ ଅମ୍ବାନୀ ଅଛନ୍ତି, ଟାଟା କମ୍ପାନୀ ଗୁଡ଼ିକ ଅଛି ବା ମାରୁତି ଉଦ୍ୟୋଗ ଅଛି, ଏହିପରି ବିଭିନ୍ନ ପ୍ରକାର ଘରୋଇ ଉଦ୍ୟୋଗ ଗୁଡ଼ିକ କ'ଣ କରିଥାଏ ନା ସରକାରୀ ଉଦ୍ୟୋଗ ସହିତ ମିଶିକିରି କାମ କରୁଛନ୍ତି ଏବଂ ତା ସହିତ ଧୀରେ ଧୀରେ ଦେଶର ଆର୍ଥିକ ବିକାଶ ଆଡ଼କୁ ମଧ୍ୟ ଚେଷ୍ଟା କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା କରିକିରି, ଯିଏ ଯେଉଁ ପଦାର୍ଥକୁ ନେଇ ଶିଳ୍ପ ପ୍ରତିଷ୍ଠା କରିପାରୁଛି। ଏବେ ଆମେ ଦେଖିବା ଘରୋଇକରଣ ପରେ ଜଗତୀକରଣ ଅର୍ଥନୀତି କ'ଣ। ଜଗତୀକରଣ ଅର୍ଥନୀତି କହିଲେ ଆମେ କ'ଣ ବୁଝିବା? ଜଗତୀକରଣ ଅର୍ଥନୀତି ହେଉଛି ଗୋଟେ ବଜାର ଭିତ୍ତିକ ଅର୍ଥନୀତି। ଏଇ ଅର୍ଥନୀତି ଦ୍ୱାରା ସାରା ଦେଶରେ ବା ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଜିନିଷ ଉପଲବ୍ଧ ହୋଇପାରୁଛି ବା ବିଭିନ୍ନ ପ୍ରକାର ଜିନିଷ ବି ମିଳିଥାଏ। ତା ସହିତ ପୁଞ୍ଜି ବିନିଯୋଗ କରି ଉତ୍ପାଦନ ଓ ବାଣିଜ୍ୟ କ୍ଷେତ୍ରରେ ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ପାଇଁ ଚେଷ୍ଟା କରାଯାଉଛି ଜଗତୀକରଣ ଅର୍ଥନୀତି ଦ୍ୱାରା। ପୁଞ୍ଜି ବିନିଯୋଗ ଅର୍ଥାତ୍ ଗୋଟିଏ ଦେଶ ଅନ୍ୟ ଦେଶରେ ପୁଞ୍ଜି ବିନିଯୋଗ କରି ସେଠାରେ ଦ୍ରବ୍ୟ ବି ଉତ୍ପାଦନ କରିପାରିବ ବା ସେଥିପାଇଁ ସେମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି ଜଗତୀକରଣ ନୀତି ଦ୍ୱାରା। ବହୁରାଷ୍ଟ୍ରୀୟ କମ୍ପାନୀମାନେ ପୁଞ୍ଜି ବିନିଯୋଗ କରି ଏବଂ ଉତ୍ପାଦନ ବା ଉତ୍ପାଦିତ ଦ୍ରବ୍ୟ ବିକ୍ରି ଉପରେ ଥିବା କଟକଣାକୁ କୋହଳ କରିଦେବା ଦ୍ୱାରା ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଦେଶରେ ଉପଲବ୍ଧ ହୋଇଥାଏ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନେ ପୁଞ୍ଜି ବିନିଯୋଗ କରି ନିଜର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି।